ନମସ୍କାର, ଖବର ପଛର ଖବରକୁ ସ୍ୱାଗତ କରୁଛି ମୁଁ ମଧୁ। ଖବର ପଛର ଖବରରେ ଆମେ ପ୍ରତିଦିନର 10ଟି ଖବର ଉପରେ ନଜର ପକାଇଥାଉ। ତେବେ ଚାଲନ୍ତୁ ଦେଖିନେବା କ'ଣ ରହିଛି ଆଜିର ଟପ୍ 1 ଖବରରେ। ରାଜ୍ୟରେ ଆଜିଠାରୁ ଆରମ୍ଭ ହୋଇଛି କରୋନା ଟିକାକରଣ। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଟିକାକରଣର ଶୁଭାରମ୍ଭ ହୋଇଛି। ପ୍ରଥମେ ଚତୁର୍ଥ ଶ୍ରେଣୀ କର୍ମଚାରୀ ଟିକା ନେଇଛନ୍ତି। ଏହାପରେ ସେ ଅବଜରଭେସନ ରୁମ୍ରେ ରହିଛନ୍ତି। ଏନେଇ ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର ସୂଚନା ଦେଇଛନ୍ତି। ତାଙ୍କ ପରେ କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ ନେଇଛନ୍ତି କରୋନା ଟିକା। ସେହିପରି ଭୁବନେଶ୍ୱର ଏମ୍ସର ପୂର୍ବତନ ନିର୍ଦ୍ଦେଶକ ଡକ୍ଟର ଅଶୋକ ମହାପାତ୍ର ବି କରୋନା ଟିକା ନେଇଛନ୍ତି। ରାଜ୍ୟର 161 କେନ୍ଦ୍ରରେ ଚାଲିଛି ଟିକାକରଣ। ଆସନ୍ତାକାଲି ରବିବାର ଥିବାରୁ ଟିକା ଦିଆଯିବ ନାହିଁ। ସୋମବାରଠାରୁ ପୁଣି ଥରେ ଆରମ୍ଭ ହେବ ଟିକାକରଣ। ଆଜି ପ୍ରଥମ ଦିନରେ ରାଜ୍ୟରେ 16,000ରୁ ଅଧିକ ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ଦେବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ଏବେ ଦେଖିବା ଟପ୍ 2 ଖବର। ଆଜିଠାରୁ ରାଜ୍ୟରେ ଆରମ୍ଭ ହୋଇଛି ଟିକାକରଣ। ରାଜ୍ୟରେ ଟିକାକରଣ ଫିଡବ୍ୟାକ୍ ନେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟିକା ନେଇଥିବା ବ୍ୟକ୍ତି ନିଜ ଅନୁଭୂତିକୁ ବଖାଣିଛନ୍ତି। ସମସ୍ତଙ୍କୁ ବ୍ୟବସ୍ଥା ବାବଦରେ ପଚାରି ବୁଝିଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ଓ ବ୍ରହ୍ମପୁର ସିଟି ହସ୍ପିଟାଲରେ କୋଭିଡ ଟିକା ନେଇଥିବା ସ୍ୱାସ୍ଥ୍ୟକର୍ମୀଙ୍କଠାରୁ ଫିଡବ୍ୟାକ୍ ନେଇଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇବା ସହ କହିଛନ୍ତି, 2021 ଆମ ପାଇଁ ଭଲ ଖବର ନେଇ ଆସିଛି। କୋଭିଡ ଟିକାକରଣ ରାଜ୍ୟରେ ଆରମ୍ଭ ହୋଇଛି। କୋଭିଡ ଯୋଦ୍ଧାମାନେ ସଂଗ୍ରାମ ଜାରି ରଖିଛନ୍ତି। ଆପଣଙ୍କ ତ୍ୟାଗ ଓ ସେବାକୁ ଆମେ ଭୁଲି ପାରିବୁ ନାହିଁ। ସମସ୍ତଙ୍କ ସହଯୋଗ କାମନା କରିବା ସହ ସୁସ୍ଥତା କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବେ ଦେଖିବା ଟପ୍ 3 ଖବର। ରାଜ୍ୟକୁ ପୁଣି ଥରେ ଫେରିଛି ଶୀତ। ମକର ପରେ ପୁଣି ଥରେ ଥଣ୍ଡା ଅନୁଭୂତ ହେଉଛି। ଗତକାଲି 9ଟି ସହରରେ ପାରଦ 11 ଡିଗ୍ରୀ ସେଲସିୟସ ତଳେ ରହିଥିଲା। ଫୁଲବାଣୀରେ 6 ଡିଗ୍ରୀ ତଳକୁ ଖସିଛି ସର୍ବନିମ୍ନ ତାପମାତ୍ରା। 5.8 ଡିଗ୍ରୀ ସହ ରାଜ୍ୟରେ ସବୁଠୁ ଥଣ୍ଡା ହେଉଛି ଫୁଲବାଣୀରେ। ସେହିପରି ଝାରସୁଗୁଡ଼ାରେ 7.6, ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 8 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଥିବା ବେଳେ ସୁନ୍ଦରଗଡ଼ରେ 8.5, କେନ୍ଦୁଝରରେ 9.9 ସେଲସିୟସ ରହିଛି। ବଲାଙ୍ଗୀରରେ 10, ସୋନପୁରରେ 10, ଭବାନୀପାଟଣାରେ 10, ସୋନପୁରରେ 10.8 ଡିଗ୍ରୀ ସେଲସିୟସକୁ ଖସିଛି ପାରଦ। ବିଶେଷ କରି ପଶ୍ଚିମ ଓଡ଼ିଶାରେ ଅଧିକ ଶୀତ ଅନୁଭୂତ ହେଉଛି। ଏ ସମୟରେ କଟକରେ 15 ଓ ଭୁବନେଶ୍ୱରରେ ରାତିର ତାପମାତ୍ରା ରହିଥିଲା 16 ଡିଗ୍ରୀ ସେଲସିୟସ। ଏବେ ଦେଖିବା ଟପ୍ 4 ଖବର। ଜାନୁଆରୀ 20 ସକାଳେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ହ୍ୱାଇଟ୍ ହାଉସ୍ ଛାଡ଼ିବେ। ସେହିଦିନ ନୂତନ ନିର୍ବାଚିତ ରାଷ୍ଟ୍ରପତି ଜୋ ବାଇଡେନ କାର୍ଯ୍ୟଭାର ଗ୍ରହଣ କରିବାର କାର୍ଯ୍ୟକ୍ରମ ରହିଛି। କ୍ଷମତା ହସ୍ତାନ୍ତର ଯୋଜନା ସହ ଜଡ଼ିତ ଜଣେ ଦାୟିତ୍ୱବାନ ବ୍ୟକ୍ତି ନିଜର ପରିଚୟକୁ ଗୁପ୍ତ ରଖିବା ସର୍ତ୍ତରେ କହିଛନ୍ତି ଯେ ହ୍ୱାଇଟ୍ ହାଉସ୍ ଛାଡ଼ିବାକୁ ଟ୍ରମ୍ପଙ୍କ ନିଷ୍ପତ୍ତି ସରକାର ଭାବେ ପ୍ରକାଶ କରାଯାଇ ନାହିଁ। କିନ୍ତୁ ପ୍ରସ୍ତୁତି ଅନୁଯାୟୀ ଟ୍ରମ୍ପ ବୁଧବାର ସକାଳେ ହ୍ୱାଇଟ୍ ହାଉସ୍କୁ ବିଦାୟ ଦେବେ। ରବିବାର ଦିନ ଜୋ ବାଇଡେନଙ୍କ ଶପଥ ଗ୍ରହଣ ସମାରୋହ ପାଇଁ ପ୍ରସ୍ତାବିତ ରିହର୍ସାଲ କାର୍ଯ୍ୟକ୍ରମ ବାତିଲ କରାଯାଇଛି। ବର୍ତ୍ତମାନ ସମଗ୍ର ସଂସଦ ବିଲ୍ଡିଂ କମ୍ପ୍ଲେକ୍ସ ସୁରକ୍ଷା ବାହିନୀକୁ ହସ୍ତାନ୍ତର କରାଯାଇଛି। ଟ୍ରମ୍ପ ସମର୍ଥକଙ୍କ ବିଶୃଙ୍ଖଳାକୁ ରୋକିବା ପାଇଁ ସଶସ୍ତ୍ର ଲୋକମାନେ ସଜାଗ ରହିଛନ୍ତି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ପାଇଲେ ନମ୍ବର 1 ସାର୍ଟିଫିକେଟ୍। ABP C voter survey ରିପୋର୍ଟରୁ ଦେଶରେ ନମ୍ବର 1 ମୁଖ୍ୟମନ୍ତ୍ରୀ ସାବ୍ୟସ୍ତ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ABP C ଭୋଟରର ଏହି ରିପୋର୍ଟ ପରେ ବିଜେଡିରେ ଉତ୍ସାହର ମାହୋଲ। ବିରାଟ ପଟୁଆରରେ ନବୀନ ନିବାସ ପହଞ୍ଚି ନବୀନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ବିଜେଡି ନେତା ଓ କର୍ମୀ। ଜାତୀୟ ସ୍ତରରେ ସମ୍ମାନ ପରେ ରାଜ୍ୟ ସରକାରଙ୍କ ଗଣମାଧ୍ୟମ ପରାମର୍ଶଦାତା ମାନସ ମଙ୍ଗରାଜ ଟ୍ୱିଟ୍ କରି ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଦେଶରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନମ୍ବର 1 ମୁଖ୍ୟମନ୍ତ୍ରୀ ହେବା ପରେ ନବୀନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ସମସ୍ତେ। ଏବେ ଦେଖିବା ଟପ୍ 6 ଖବର। ବୁର୍ଲା ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ପାଠପଢ଼ା ଉପରେ ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଚଳିତ ବର୍ଷ ସମସ୍ତ ଛୁଟି ବାତିଲ କରାଯାଇଥିବା ବେଳେ ଛୁଟି ଦିନରେ ମଧ୍ୟ ବିଶ୍ୱବିଦ୍ୟାଳୟ ଖୋଲା ରହିବ ଏବଂ ଛାତ୍ରଛାତ୍ରୀଙ୍କ ଅଫଲାଇନ୍ କ୍ଲାସ୍ ହେବ। ପରୀକ୍ଷା ସମୟ ରବିବାର ସାଧାରଣତନ୍ତ୍ର ଦିବସ, ଫେବୃଆରୀ 16 ସରସ୍ୱତୀ ପୂଜା ଏବଂ ଏପ୍ରିଲ 21 ଉତ୍କଳ ଦିବସ ଆଦି ଦିନକୁ ଛାଡ଼ିଦେଲେ ବାକି ସମସ୍ତ ଦିନରେ ଛାତ୍ରଛାତ୍ରୀ ପାଠ ପଢ଼ିବାକୁ ବିଶ୍ୱବିଦ୍ୟାଳୟକୁ ଆସିବେ ବୋଲି ନିର୍ଦ୍ଦେଶନାମାରେ ଉଲ୍ଲେଖ ରହିଛି। ରାଜ୍ୟ ସରକାରଙ୍କ ବୈଷୟିକ ଶିକ୍ଷା ଓ ଦକ୍ଷତା ବିକାଶ ବିଭାଗ ପକ୍ଷରୁ ଜାରି କରାଯାଇଥିବା ନିର୍ଦ୍ଦେଶନାମାରେ ଭିସୁଟ୍ କର୍ତ୍ତୃପକ୍ଷ ଏହି ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି।
ଏବେ ଦେଖିବା ଟପ୍ 7 ଖବର। ରାଜସ୍ଥାନରେ ରାତ୍ରକାଳୀନ କର୍ଫ୍ୟୁ ବୃଦ୍ଧି କଲେ ସରକାର। ରାତି 8ଟାରୁ ସକାଳ 6ଟା ଯାଏଁ ଏହି କର୍ଫ୍ୟୁ ଜାରି ରହିବ। ପରବର୍ତ୍ତୀ ନିର୍ଦ୍ଦେଶ ଯାଏଁ ଏହି କର୍ଫ୍ୟୁ ବଳବତ୍ତର ରହିବ। କରୋନା ସଂକ୍ରମଣ ହ୍ରାସ କରିବା ପାଇଁ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ରାଜ୍ୟ ମନ୍ତ୍ରିମଣ୍ଡଳ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ସରକାରଙ୍କ ପକ୍ଷରୁ ଜାରି କରାଯାଇଥିବା ଗାଇଡଲାଇନ୍ ଅନୁସାରେ ଅତ୍ୟାବଶ୍ୟକୀୟ ଦୋକାନୀ ଛଡ଼ା ଅନ୍ୟ ବାଣିଜ୍ୟିକ ପ୍ରତିଷ୍ଠାନ ତଥା ବଜାର ବନ୍ଦ ରହିବ। ମାସ୍କ ନ ପିନ୍ଧିଲେ 500 ଟଙ୍କା ଜରିମାନା ଆଦାୟ କରାଯିବ। ଏହାଛଡ଼ା ବିବାହ ସମାରୋହ, ସାମାଜିକ, ଧାର୍ମିକ, ରାଜନୈତିକ କାର୍ଯ୍ୟକ୍ରମରେ 100ରୁ ଅଧିକ ଲୋକଙ୍କୁ ଅନୁମତି ମିଳିନାହିଁ। ଏବେ ଦେଖିବା ଟପ୍ 8 ଖବର। ଆସନ୍ତା 1 ତାରିଖରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ୍ 2021-22କୁ ଉପସ୍ଥାପନ କରିବେ। କୋଭିଡ-19 ସ୍ଥିତିରେ ମେଡିକାଲ ଖର୍ଚ୍ଚ ଏବଂ ବୀମାରେ ଅଧିକ ଟିକସ ରିହାତି ଦେଇପାରନ୍ତି ଅର୍ଥମନ୍ତ୍ରୀ। ଏହି କ୍ରମରେ ଧାରା 80 ଡିଗ୍ରୀରେ ଥିବା ବ୍ୟବସ୍ଥାଗୁଡ଼ିକୁ କୋହଳ କରାଯାଇପାରେ। ଏ ବର୍ଷ ଅର୍ଥନୀତି ଆଗରେ ଅନେକ ଚ୍ୟାଲେଞ୍ଜ ରହିଛି। ସରକାର ଏବଂ ଜନସାଧାରଣ ସମସ୍ତଙ୍କ ପାଇଁ ସମୟ କଠିନ। ସରକାର ଏବଂ ଜନସାଧାରଣ ସମସ୍ତଙ୍କ ପାଇଁ ସମୟ କଠିନ ରହିଛି। ନିୟମିତ ବ୍ୟବଧାନରେ ଆର୍ଥିକ ପ୍ୟାକେଜ ଦେଇ ସରକାର ଭାରତୀୟଙ୍କୁ ଆଶ୍ୱସ୍ତି ଦେଇଛନ୍ତି। ଏହା ସତ୍ତ୍ୱେ ବଜେଟ୍ ଉପରେ ରହିଛି ସମସ୍ତଙ୍କର ନଜର। ଅର୍ଥମନ୍ତ୍ରୀ ଆଖିଦୃଶିଆ ପ୍ରସ୍ତାବ ଆଣିବେ ବୋଲି ସମସ୍ତେ ଆଶା ବାନ୍ଧିଛନ୍ତି। ଏବେ ଦେଖିବା ଟପ୍ 9 ଖବର। ଆସନ୍ତା ଫେବୃଆରୀ 6 ତାରିଖରୁ ଗୌହାଟୀରେ ଆରମ୍ଭ ହେବ ଜାତୀୟ ଜୁନିୟର ଆଥଲେଟିକ୍ ଚାମ୍ପିଅନସିପ୍। ଏଥିପାଇଁ ଆଜିଠୁ କଳିଙ୍ଗ ଷ୍ଟାଡିୟମରେ 2 ଦିନ ଧରି ଓଡ଼ିଶା ଦଳ ଚୟନ କରାଯିବ। ଏହା ଉଭୟ ଓଡ଼ିଶା ଆଥଲେଟିକ୍ ସଂଘ ଏବଂ ରାଜ୍ୟ କ୍ରୀଡ଼ା ଏବଂ ଯୁବସେବା ବିଭାଗର ମିଳିତ ଆନୁକୂଲ୍ୟରେ ଆୟୋଜିତ ହୋଇଛି। ବିଭିନ୍ନ ବୟସ ବର୍ଗ ଯଥା 14, 18, 20 ବର୍ଷରୁ କମ୍ ବୟସରେ ପ୍ରତିଯୋଗିତା ଆୟୋଜିତ ହେବ। ସଫଳ ପ୍ରତିଯୋଗୀଙ୍କୁ ଜାତୀୟ ଚାମ୍ପିଅନସିପ୍ ପାଇଁ ରାଜ୍ୟ ଦଳରେ ସାମିଲ କରାଯିବ। ସାରା ରାଜ୍ୟରୁ 300 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିବାର କାର୍ଯ୍ୟକ୍ରମ ରହିଛି। 30 ଜଣ ଅଫିସିଆଲ ପ୍ରତିଯୋଗୀଙ୍କୁ ପରିଚାଳନା କରିବେ। ଏବେ ଦେଖିବା ଟପ୍ 10 ଖବର। ବଲିଉଡ ଅଭିନେତ୍ରୀ ବିଦ୍ୟା ବାଲାନଙ୍କର ଅଭିନୟ ଶୈଳୀ ହେଉ କି ଷ୍ଟାଇଲ ହେଉ, ଏମିତିକି ପାରମ୍ପରିକ ଲୁକ୍ ବି ହେଉ, ସମସ୍ତଙ୍କୁ ପଛରେ ପକାଇ ଦିଅନ୍ତି ସେ। କହିବାକୁ ଗଲେ ବିଦ୍ୟାଙ୍କୁ ଭିନ୍ନ ଭିନ୍ନ ଫ୍ୟାସନ ସେନ୍ସ ପାଇଁ ବି ଜଣାଶୁଣା। ଯେଉଁଠି ଅନ୍ୟ କଳାକାର ହାଇସ୍ପିଡ୍ ଡ୍ରେସ୍ ଏବଂ ଗୋଲ୍ଡ ଦେଉଛନ୍ତି, ସେହି ସ୍ଥାନରେ ବିଦ୍ୟା ହେଉଛନ୍ତି ଏକମାତ୍ର ଅଭିନେତ୍ରୀ ଯିଏ ଫ୍ୟାନ୍ସକୁ ବହୁ ଫ୍ୟାସନେବଲ ଶାଢ଼ୀ ଗୋଲ୍ଡ ଦେଉଛନ୍ତି। ଏବେ ପୁଣି ଥରେ ବିଦ୍ୟା ଶାଢ଼ୀରେ ନଜର ଆସିଛନ୍ତି। ସେ କଳା ରଙ୍ଗର ସିଲ୍କ କାଞ୍ଚିବରମ ଶାଢ଼ୀ ପିନ୍ଧି ସୋସିଆଲ ମିଡିଆରେ ନିଜର ଫଟୋ ସେୟାର କରିଛନ୍ତି। ଏ ଶାଢ଼ୀରେ କଳା ରଙ୍ଗ ସହିତ ମଲ୍ଟି କଲର ତଥା ଫ୍ରାକ୍ ପ୍ରିଣ୍ଟ ଏବଂ ପ୍ୟାଟର୍ନ ହୋଇଛନ୍ତି। ଏହି କାଞ୍ଜିବରମ ଶାଢ଼ୀ ସାଙ୍ଗକୁ ଡିପ୍ ପର୍ପଲ ରଙ୍ଗର ବ୍ଲାଉଜ ସହିତ ମ୍ୟାଚ୍ କରି ପିନ୍ଧିଥିବାର ନଜର ଆସିଛନ୍ତି ବିଦ୍ୟା। ଖବର ପଛର ଖବରକୁ ଏଇଠି ରଖୁଛି। ନମସ୍କାର।